ने ऐसा क्यों कर दिया?
हमने स्वामी से चलाई।
अच्छा।
ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଦେଖିଲେ ତ ପ୍ରଧାନମନ୍ତ୍ରୀଙ୍କ ବଡ଼ପଣ? ପୂର୍ବରୁ ବି ତାଙ୍କର ଏମିତି ଅନେକ ଭିଡିଓ ଭାଇରାଲ ହୋଇଛି। ଆଉ ଏବେ ଜଣେ ବ୍ୟକ୍ତିଙ୍କୁ ଜୋତା ପିନ୍ଧାଇ ଚର୍ଚ୍ଚାରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ठीक से आ गया? हाँ।
ଏହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ବଡ଼ପଣଙ୍କୁ ଲକ୍ଷ ଲକ୍ଷ ଲୋକ ପ୍ରଶଂସା କରିଛନ୍ତି।
चलिए, तो आप जूते पहनते रहना है।
मैंने सोचा भी नहीं था कि आपके दर्शन हो जाएंगे।
चलिए, पक्का था आपके बर्थडे।
ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ବ୍ୟକ୍ତି ଜଣଙ୍କ କିଏ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ତାଙ୍କୁ ଜୋତା ପିନ୍ଧାଇଲେ? ଏ ହେଉଛନ୍ତି ରାମପାଲ କଶ୍ୟପ, ଯିଏକି ପ୍ରଧାନମନ୍ତ୍ରୀଙ୍କ ବଡ଼ ଫ୍ୟାନ୍ସ। ହେଲେ ସବୁଠୁ ବଡ଼ କଥା ହେଲା, 14 ବର୍ଷ ପୂର୍ବେ ସେ ପ୍ରତିଜ୍ଞା କରିଥିଲେ, ଯେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇନାହାନ୍ତି ଏବଂ ସେ ତାଙ୍କୁ ଭେଟି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଜୋତା ପିନ୍ଧିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ।
मैं सारी उम्र ही रहेगा मोदी जी के सामने ही मैं अपने पाँव
14 साल हो गए।
ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହରିୟାଣା ଗସ୍ତ ସମୟରେ ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ୍ବେଦକର ଜୟନ୍ତୀ ଅବସରରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯମୁନା ନଗରରେ ପହଞ୍ଚିଲେ, ରାମପାଲ କଶ୍ୟପଙ୍କ 14 ବର୍ଷର ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ରାମପାଲ କଶ୍ୟପଙ୍କୁ ଭେଟି ଏପରି ନ କରିବାକୁ ଅନୁରୋଧ କରିଥିଲେ। ଏହାପରେ କଶ୍ୟପଙ୍କୁ ଏକ ନୂଆ ଜୋତା ଦେଇଥିଲେ।
तो आज हम तुमको जूता पहना रहे हैं, लेकिन बाद में फिर कभी ऐसा करना नहीं है।
नहीं।
हैं? कभी नहीं। काम करना चाहिए। ऐसा क्यों कर रहे हो? अपने आप को कष्ट दे रहे हो।
ଆଉ ତାଙ୍କ ପାଦ ତଳେ ଥୋଇଥିଲେ ଆଉ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ପିନ୍ଧିଥିଲେ। ଏହା ଦେଖି ଛୁଟୁଛି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସାର ସୁଅ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।